ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆଗରୁ ବାୟୋଫ୍ଲକ୍ ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିସାରିଛନ୍ତି। ତ ଯେଉଁ ମୀନକେତନ ଦାସ ସାର୍ଙ୍କ ସହିତ ଆପଣ ଭିଡ଼ିଓ ଦେଖିଥିଲେ, ତ ସେ ଭିଡ଼ିଓକୁ ଆପଣମାନେ ବହୁତ ଲାଇକ୍ କରିଥିଲେ ଏବଂ ଆପଣ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି ତାଙ୍କର ଫାର୍ମକୁ ଭିଜିଟ୍ କରିକି ସମସ୍ତ ଜିନିଷ ଦେଖିବା ପାଇଁ। ତେବେ ଆଜି ଆମେ ସାର୍ଙ୍କ ସହିତ ତାଙ୍କ ଯେତିକି ଟ୍ୟାଙ୍କ ବସେଇଛନ୍ତି, ସିଏ ସବୁଗୁଡ଼ିକ ଟ୍ୟାଙ୍କ ଭିଜିଟ୍ କରିକି ଦେଖିବୁ ଯେ ସେ କେମିତି କ'ଣ ସେଟଅପ୍ କରିଛନ୍ତି ଏବଂ ତାଙ୍କର ଯେତିକି ଜିନିଷ ଅଛି ତାଙ୍କ ଫାର୍ମରେ, ସବୁ ଜିନିଷ ଆମେ ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ମୀନକେତନ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ଭିଡ଼ିଓ ତ ଆମ ଦର୍ଶକମାନେ ଆଗରୁ ମଧ୍ୟ ଦେଖିସାରିଛନ୍ତି। ତ ଆଜି ଆମେ ଆପଣଙ୍କ ଏଇ ଯେଉଁ ସେଟଅପ୍ ରହିଛି, ଏ ସେଟଅପ୍ ଭିଜିଟ୍ କରିକି ଦେଖିବୁ ଯେ କେଉଁ ପ୍ରକାରର ସେଟଅପ୍ ଅଛି ଏବଂ କେଉଁ ଟ୍ୟାଙ୍କରେ ଆପଣ କେଉଁ ପ୍ରକାର ମାଛ ଛାଡ଼ିଛନ୍ତି।
ଠିକ୍ ଅଛି, ଆସନ୍ତୁ।
ତେବେ ସାର୍, ଆମକୁ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ଏଇ ଟ୍ୟାଙ୍କରେ କେଉଁ ମାଛ ରଖିଛନ୍ତି ଏବଂ କେତେ ଦିନ ହେଲାଣି ରଖିଛନ୍ତି?
ଏଇଟା ମୋର ଫାଷ୍ଟ ଟ୍ୟାଙ୍କ। ଏଥିରେ କେବଳ ରୋହି ମିଢ଼ ଅଛନ୍ତି ଏବଂ ରୋହି ମିଢ଼ ବର୍ତ୍ତମାନ 300 ପିସ୍ ଅଛନ୍ତି, ଗୋଟେ କୁଇଣ୍ଟାଲ ପାଖାପାଖି ମାଛ ଅଛନ୍ତି। ମୁଁ ଆକୁ ଧୀରେ ଧୀରେ ରେଜ୍ କରିବା ପାଇଁ 3 କୁଇଣ୍ଟାଲ ପର୍ଯ୍ୟନ୍ତ ନେଇଯିବାକୁ ଚେଷ୍ଟା କରୁଛି, ଯେଉଁଟାକି ମାଛ ସାଇଜ୍ 1 କେଜି ପାଖାପାଖି ଏଭାରେଜ୍ ରହିବେ। ବର୍ତ୍ତମାନ ଟ୍ୟାଙ୍କଟା ହେଲା ଏଇଟା ଦେଖୁଛନ୍ତି ଯେଉଁ ଲୁହା ୱେୟାର ମେସ୍, ୱେୟାର ମେସ୍ରେ ଏଇଟା ଗୋଟେ ସିଲପୋଲିନ୍ ତମ୍ବୁକୁ କାଟିକି ଦିଆଯାଇଛି, ଏଇଟା କୁହାଯାଏ ପ୍ରୋଟେକ୍ଟର। ଏବଂ ଏଇଟା ହେଉଛି ତାର୍ପୋଲିନ୍, ଯେଉଁଟାକି ବ୍ୟାଣ୍ଡ ହେଇକି ଆସିଛି, ଲାଗିଛି, ଏଠି ଦଉଡ଼ି ଲାଗିଛି, ଏଇଟା ହେଲା ତାର୍ପୋଲିନ୍। ଏବଂ ଏଇ ପ୍ରୋଟେକ୍ଟର ଆଉ ତାର୍ପୋଲିନ୍ ଭିତରେ ଗୋଟେ ନନ୍ କଣ୍ଡକ୍ଟର ସିଟ୍ ଦିଆଯାଇଛି, ଯେଉଁଟାକି ଦେଖେଇ ହେବନି, ତିଆରି କଲାବେଳେ ବା ଖୋଲିଲେ ଦେଖି ହେବ। ପ୍ରତ୍ୟେକ ଟ୍ୟାଙ୍କରେ ଏଇଭଳି ଭାବରେ ତିନି ପ୍ରସ୍ତ ରହିଛି। ପ୍ରଥମେ ପ୍ରୋଟେକ୍ଟର, ତାପରେ ଇନ୍ସୁଲେଟର, ତାପରେ ତାର୍ପୋଲିନ୍। ଏବଂ ଏଇ କୁଣ୍ଡଟାର ଡାଇମିଟର, ବ୍ୟାସ ହେଉଛି 4 ମିଟର, ବ୍ୟାସାର୍ଦ୍ଧ 2 ମିଟର ଏବଂ ଉଚ୍ଚତା 1 ମିଟର।
ତ ଏଇଥିରେ କେତେ ହଜାର ଲିଟର ପାଣି ଧରୁଛି?
ଏଇଟା 4 ଡାଇମିଟର ହେଲେ ତାର ଟୋଟାଲ ଏତିକି ଶେଷ ପର୍ଯ୍ୟନ୍ତ ଯଦି ଆମେ ଭଲ୍ୟୁମ୍ ବାହାର କରିଦେବା, ତାହେଲେ 12,000 ସମଥିଙ୍ଗ, 12,000 ଲିଟର ପାଣି ଆସିବ। ତେଣୁ ଏଇଟାରେ 10,000 ଲିଟର ପାଣି ଏକୁରେଟ୍ କରିକି ରଖାହେଉଛି। ଯଦି ଆମେ ଗୋଟେ 3 ଲିଟର 3 ଡାଇମିଟର ନେବା, ସେଟା ତାହେଲେ 6,500, 6,800 ପାଖାପାଖି ତାର କ୍ୟୁବିକ୍ ମିଟରରେ ଲିଟରରେ ଆସିବ। କିନ୍ତୁ ସେଟାରେ ତା 5000 ମ୍ୟାକ୍ସିମମ୍ ପାଣି ରଖିକି ଚାଷ କରାଯାଏ।
ଯେହେତୁ ଆପଣ ରୋହି ମାଛ ଚାଷ କରୁଛନ୍ତି, ତ ରୋହି ମାଛ କେତେ ପିସ୍ ରହିପାରିବ? ଇଏ ମାନେ ଗୋଟେ 4 ଡାଇମିଟର ଟ୍ୟାଙ୍କରେ ରୋହି ମାଛ, କେବଳ ରୋହି ଯଦି ରଖାଯିବ, ତାହେଲେ କେତେ ପିସ୍ ରହିପାରିବ?
ଦେଖନ୍ତୁ ସାର୍, ଯେଉଁ ପୁରୁଷୋତ୍ତମ ସିଂ ଆମକୁ କହିଥିଲେ ଏବଂ ବିଭିନ୍ନ ୟୁଟ୍ୟୁବରେ ଆପଣମାନେ ସବୁ ଦେଖୁଥିବେ ଯେ 10,000 ଲିଟରରେ 10,000 କେଜି ମଧ୍ୟ ରହିବ, ଅର୍ଥାତ୍ 10 କୁଇଣ୍ଟାଲ ହେବ। କିନ୍ତୁ ପୁରୁଷୋତ୍ତମ ସିଂ ମଧ୍ୟ ସେଇ କଥା କହିଲେ ଯେ ସିଏ ଇଣ୍ଡୋନେସିଆରେ ଦେଖି ଆସିଛନ୍ତି, 10 କୁଇଣ୍ଟାଲ ହେଇପାରିବ। କିନ୍ତୁ ସିଏ ନିଜେ ପୁରୁଷୋତ୍ତମ ସିଂ କରୁଥିଲେ 6 କୁଇଣ୍ଟାଲ। ଆମକୁ କହିଲେ ତୁମେ 3-4 କୁଇଣ୍ଟାଲରୁ ଆରମ୍ଭ କର, କାରଣ ଆମେ ମାଛ ସମ୍ବନ୍ଧରେ ବା ଏଇ ବାୟୋଫ୍ଲକ୍ ସମ୍ବନ୍ଧରେ ଆମେ ନୂଆ, ଧୀରେ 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 ଆର ପରିମାଣ ରେଜ୍ କରିବା ପାଇଁ ହେବ। ତେଣୁ ମୁଁ ଇନିସିଆଲି 3 କୁଇଣ୍ଟାଲରୁ ଷ୍ଟାର୍ଟ କରିଛି। ନେକ୍ସଟ ମୁଁ 5 କୁଇଣ୍ଟାଲ ଲଗେଇ ଦେବି ଏବଂ ନେକ୍ସଟ ତାପରେ 7 କୁଇଣ୍ଟାଲ ଦେବି। ଏବଂ ମୁଁ ଆଉ ଟିକେ ଭାବୁଛି ଯେ ୟାର ଆମର ଯେମିତି ପ୍ରତ୍ୟେକ ଜୀବର ଅକ୍ସିଜେନ୍ ହାଇ ପରିମାଣରେ ଦରକାର, ପ୍ରତ୍ୟେକ ଜୀବର ସେଇଭଳି ଅକ୍ସିଜେନ୍ ଦରକାର ଏବଂ ମାଛମାନଙ୍କର ଅକ୍ସିଜେନ୍ ମଧ୍ୟ ଦରକାର। ଏଇ କୁଣ୍ଡ ଭିତରେ ଦୁଇ ପ୍ରକାରର ଜୀବ ଅଛନ୍ତି। ଗୋଟେ ହେଲା ପ୍ରୋବାୟୋଟିକ୍ ଜୀବାଣୁ ମାଇକ୍ରୋସ୍କୋପିକ୍, ଯେଉଁଗୁଡ଼ିକ ସେମାନେ ପ୍ରଥମେ ଏୟାର ନେବେ ଏବଂ ତାପରେ ମାଛମାନେ ଏୟାର ନେବେ। ତେଣୁ ପ୍ରବଳ ମାତ୍ରାରେ ଯଦି ଆମେ ଭଲ ଏରିଏସନ୍ କରିବା, ଭଲ ଏୟାର ଦେବା, ତାହେଲେ ମାଛ ଆମର ସୁସ୍ଥ ରହିବେ। ମାଛ ସୁସ୍ଥ ରହିଲେ ସେମାନେ ବଢ଼ିବେ।
ଆଚ୍ଛା, ତ ପରବର୍ତ୍ତୀ ଟ୍ୟାଙ୍କକୁ ଯିବା ଆମେ। ସେପଟ ଟ୍ୟାଙ୍କରେ ଆପଣ କେଉଁ ମାଛ ରଖିଛନ୍ତି?
ଏଇପଟେ ଆସନ୍ତୁ। ଏଇପଟେ ଆମେ ହେଲା ପାଙ୍ଗାସ ଛାଡ଼ିଛୁ, ଯେଉଁଟାକି ୟାର ପାଣିଟା ଟିକେ ଟ୍ରାନ୍ସପାରେଣ୍ଟ ଅଛି। ତାର ମଟରରୁ ମଧ୍ୟ ଏଇ ପ୍ରଥମ କୁଣ୍ଡରେ ମାଛ ସାଇଜ୍ ବର୍ତ୍ତମାନ ପ୍ରଥମ କୁଣ୍ଡରେ ମାଛ ସାଇଜ୍ ମ୍ୟାକ୍ସିମମ୍ ସାଇଜ୍ ହେଲା 500 ଏବଂ ମିନିମମ୍ ସାଇଜ୍ ହେଲା 100। ତା କାରଣ ହେଲା ମୁଁ ଯେତେବେଳେ ଯାଆଁଳ ଖୋଜି ବୁଲିଲି ଏବଂ ସେତେବେଳେ ଠିକ୍ ଭାବରେ ଯାଆଁଳ ପାଇଲି ନାହିଁ, ସମାନ ସାଇଜ୍ର ଯାଆଁଳ ପାଇଲି ନାହିଁ। ତେଣୁ ଗ୍ରୋଥ୍ ରେଟ୍ ଏଇଭଳି ଭାବରେ ମୁଁ ମଧ୍ୟ ଠିକ୍ ଭାବରେ ଜାଣିପାରୁନି କେଉଁ କେମିତିକା ଭାବରେ ଗ୍ରୋଥ୍ ରେଟ୍ ହେବ। ଏବଂ ଆସନ୍ତା ଥରକୁ ମୁଁ ସେଟଅପ୍ କରି ନେଇ ସାରିଲିଣି ଠିକ୍ ସାଇଜ୍ର, ସବୁ ସାଇଜ୍ର ମାଛ। ଆମେ 600 ପିସ୍ ମୁଁ ଏଥିରେ କେବଳ ରୋହି ଛାଡ଼ିବି।
ଏଇଥିରେ ଆପଣ ପଙ୍ଗାସ ଛାଡ଼ିଛନ୍ତି। ମୁଁ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବି ପାଣିର ରଙ୍ଗ ଏବଂ ଗୋଟେ ଗୋଟେ ମାଛ ଦେଖାଯାଉଛି, ହୁଏତ ସେଇଟା କ୍ୟାମେରାରେ ଦେଖାଯାଉଥିବ କି ନାହିଁ। ତେବେ ସାର୍, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଉପରେ ଯେଉଁ ସେଡ଼ନେଟ୍ ଆପଣ ପକାଇଛନ୍ତି, ସେ ସେଡ଼ନେଟ୍ କେତେ ପରସେଣ୍ଟେଜର ସେଡ଼ନେଟ୍ ଆଉ ୟାକୁ ଆପଣ କାହିଁକି ପକାଇଛନ୍ତି? ଖୋଲା ଆକାଶ ତଳେ କାହିଁକି ହେଇପାରିବନି, ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଏଇ ଯେଉଁ ସେଡ୍ ନେଟ୍ଟା ପକେଇଛି, ସେଇଟା 75% ରହିଛି। ୟାର ଆଉ ଗୋଟେ ଲୋ କ୍ୱାଲିଟି ବି ଅଛି 50-50, କିନ୍ତୁ 75%ଟା ମୁଁ ପକେଇଛି ଏଇଥିପାଇଁ ଯେ ବାହାରୁ ପତ୍ର, କୁଟା, ଧୂଳି ଇତ୍ୟାଦି ଡଷ୍ଟ ଆସିବ ନାହିଁ। ଆଉ ତାର ମୁଖ୍ୟ କଥା ହେଲା ସୂର୍ଯ୍ୟକିରଣ ପାଇପାରିବ, ସୂର୍ଯ୍ୟକିରଣ ଏକ୍ସଟ୍ରିମଲି ସୂର୍ଯ୍ୟକିରଣ ପଡ଼ିବନି। ବେଶୀ ସୂର୍ଯ୍ୟକିରଣ ପଡ଼ିଲେ ପାଣିର ଟେମ୍ପରେଚର ବଢ଼ିଯିବ। ମାଛମାନେ ସାଧାରଣତଃ 28 ଡିଗ୍ରୀ ଟେମ୍ପରେଚର ପାଖାପାଖିରେ ରୁହନ୍ତି ଏବଂ 28 ଡିଗ୍ରୀଟା 30 ଡିଗ୍ରୀ ବି ହେଇପାରେ। ତାକୁ କମି କମି 25 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ମାଛ ଠିକ୍ ଭାବରେ ରହିବେ। ତାର ନର୍ମାଲ ଟେମ୍ପରେଚର 28 ଡିଗ୍ରୀ ଏକ୍ୱା କଲଚର ଅନୁଯାୟୀ। କିନ୍ତୁ ଯଦି ଟେମ୍ପରେଚର ବଢ଼ିଯିବ, ତାହେଲେ ତାର ଅନ୍ୟାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯିବ। ଉଦାହରଣ ସ୍ୱରୂପ, ଯଦି ଟେମ୍ପରେଚର ବଢ଼ିଯିବ, ତାହେଲେ ଏମୋନିଆ ବଢ଼ିଯିବ ଏବଂ ପିଏଚ୍ ମଧ୍ୟ ଅପ୍ ଡାଉନ୍ ହେବ। ଏବଂ ଫ୍ରିକୁଏଣ୍ଟଲି ଏମୋନିଆ ଅପ୍ ଡାଉନ୍ ବା ପିଏଚ୍ ଅପ୍ ଡାଉନ୍ ହେଲେ ମାଛର ଗ୍ରୋଥ୍ ରେଟ୍ ଉପରେ ଏହାର ପ୍ରଭାବ ପଡ଼େ। ସେଇଥିପାଇଁ ମୁଁ ସେଡ୍ ନେଟ୍ଟା ଦେଇଛି। ଆଉ ତାପରେ ମୁଁ ଯେତେବେଳେ ଆରମ୍ଭ କରିଥିଲି, ସେତେବେଳେ ମଧ୍ୟ ସେତେ ପୁରା ମେ ମାସ ଏକ୍ସଟ୍ରିମ୍ ଖରା ଥାଏ। ତେଣୁ ଆକୁ ମଧ୍ୟ ପୁରା ସନଲାଇଟ୍କୁ ଏଭଏଡ଼ କରିବା ପାଇଁ ଗୋଟେ କଳା ତାରପୋଲିନ୍ ଅଛି। ସେତେବେଳେ ମୁଁ କଳା ତାରପୋଲିନ୍ ପକାଉଥିଲି, ଯେଉଁଟାକି ସୂର୍ଯ୍ୟକିରଣ ଆଦୌ ପଡ଼ିବ ନାହିଁ।
ଆଚ୍ଛା, ଏଇଟା ଛାଇ ଜାଗାରେ, ଯେମିତି ଧରନ୍ତୁ ବଡ଼ ଗଛ ଅଛି, ସେ ଛାଇ ଜାଗାରେ ଲୋକମାନେ ତାକୁ ସେଟଅପ୍ କରିପାରିବେ କି?
ଛାଇ ଜାଗାରେ କରିପାରିବେ, କିନ୍ତୁ ସବୁ ମାଛ, ମୁଁ ପ୍ରଥମରୁ କହିସାରିଛି ଯେ ମାଛମାନଙ୍କର ବିଭିନ୍ନ ନେଚର ଅଲଗା ଅଲଗା। ଯେଉଁଟେ ଛାଇ ଜାଗାରେ ଯଦି କରୁଛନ୍ତି, ତାହେଲେ ପାଙ୍ଗାସ, ମାଗୁର, କ୍ୟାଟଫିସ୍ ଜାତିର ମାଛ ଗୁଡ଼ାକ ହେଇପାରିବେ। କିନ୍ତୁ ରୋହି ଭାକୁଡ଼ ପାଇଁ ସେମାନଙ୍କୁ ଟିକେ ସନଲାଇଟ୍ ଦରକାର, ଫ୍ରି ଏୟାର ଟିକେ ସେମାନେ ବେଶୀ ମୁକ୍ତ ହେବା ପାଇଁ ଚାହାନ୍ତି, ତାଙ୍କର ଟେଣ୍ଡେନ୍ସି ଏଇଭଳି ଭାବରେ।
ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଟେମ୍ପରେଚର କେମିତି କଣ୍ଟ୍ରୋଲ କରନ୍ତି ବା ଟେମ୍ପରେଚର କେମିତି ମାପନ୍ତି? ଆଜି ତ ପାଗ ଯେମିତି ହେଇଛି, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଆଜି ପାଗ କ୍ରମାଗତ ବର୍ଷା ପରେ ଆଜି ପାଗ ପୁରା କ୍ଲିଅର ଅଛି ଏବଂ ଖରା ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମକୁ ଟିକେ ଟିକେ ଗରମ ଲାଗୁଛି ଏଇଠି। ଆମେ ଏଇଟାକୁ ମୁଖ୍ୟତଃ ଗୋଟେ ଟେମ୍ପରେଚର ତାର ମାପିବା ପାଇଁ ଆମେ ଆଣିଛୁ, ଯେଉଁଟାକି ଏଇଟା ମିଟରଟା। ଏଇ ମିଟରରେ ବର୍ତ୍ତମାନ ଆମେ ଦେଖୁଛୁ 30.5 ମିଟର ରହିଛି। ଏଇଭଳି ଭାବରେ ଆମେ ସବୁବେଳେ
ମାନେ 30.5 ଡିଗ୍ରୀ ସେଲସିୟସ।
ସେଲସିୟସ ରହୁଛି, ଯେଉଁଟାକି ଆହୁରି ଗୋଟେ ମଧ୍ୟ ଅଛି ଗୋଟେ TDS metre, ଯେଉଁ TDS ମିଟରରେ ମଧ୍ୟ ଆମେ ଟେମ୍ପରେଚରକୁ ମାପିବା। ତେଣୁ ଏଇଠି ଡବଲ କରିକି ମାପିଦେଲେ ଆମେ ଦେଖୁଛୁ ସେଇଟା 30.5 ଦେଖାଉଛି, ଏଇଟା 33.1 ଦେଖାଉଛି। ତେଣୁ ବେଳେବେଳେ କ'ଣ ହେଉଛି କି 32 କମୁଛି ଆସ୍ତେ ଆସ୍ତେ। ଏଇଠି, ହଁ, ଏଇଠି କ'ଣ ହେଉଛି କି ନା ସବୁବେଳେ ଡୁଆଲ ଇନଷ୍ଟ୍ରୁମେଣ୍ଟ ରଖିବା ଦରକାର। ଡୁଆଲ ଇନଷ୍ଟ୍ରୁମେଣ୍ଟର ଲାଭ ହେଉଛି ଯେ ବେଳେବେଳେ ଗୋଟେ ଇନଷ୍ଟ୍ରୁମେଣ୍ଟରେ ଆମେ ଯଦି ୟୁଜ୍ କରିବା, ସେଇ ଇନଷ୍ଟ୍ରୁମେଣ୍ଟଟା ଯଦି ଏରର ହେଲା, ତାହେଲେ ଆମେ ଠିକ୍ ଭାବରେ ଜାଣିପାରିବାନି। ତେଣୁ ଏଇଭଳି ଭାବରେ ଏଇଠି ମୋର ଟେମ୍ପରେଚର, ଏଇ TDS ମିଟରର ଟେମ୍ପରେଚରଟା ଏରର ଦେଖାଉଛି, ହ୍ୱେରେଜ୍ ଏଇଟା 30.6 ବର୍ତ୍ତମାନ ଦେଖାଉଛି। ତେଣୁ ମୁଁ ଏଇଟାକୁ ଦେଖିଦେଲି। ଆଉ ପ୍ଲେନ୍ ଥର୍ମୋମିଟର ଏଇଭଳି ଭାବରେ ଦୁଇଥର ଦୁଇଟା ଇନଷ୍ଟ୍ରୁମେଣ୍ଟରେ ଯଦି ଏରର ଦେଖେଇଲା, ତାହେଲେ ଥାର୍ଡ଼ ଇନଷ୍ଟ୍ରୁମେଣ୍ଟ ଆମେ ନର୍ମାଲ ଆମର ବଡ଼ି ଟେମ୍ପରେଚର ଯେଉଁଟା ମାପୁଛେ, ସେଇ ବଡ଼ି ଟେମ୍ପରେଚରଟା ମିଟରଟା ମଧ୍ୟ ଲୋ କଷ୍ଟ, ତାକୁ ପକାଇଦେଲେ କରିବା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ସବୁବେଳେ ବହୁ ବିକଳ୍ପ, ମାଲ୍ଟିପୁଲ୍ ଇନଷ୍ଟ୍ରୁମେଣ୍ଟ ରଖିବା ଦରକାର, ନହେଲେ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଲେ ଆମକୁ ଏରର ଆସିବାର ସମ୍ଭାବନା ରହିଛି।
ତେବେ ଦର୍ଶକ ବନ୍ଧୁ, ଆମେ ଏବେ ଯିବୁ ସାର୍ ଯେଉଁଠି ଦେଶୀ କଉ ମାଛ ରଖିଛନ୍ତି, ବିନା ଏରିଏସନ୍ ରଖିଛନ୍ତି, ସେ ଜାଗାକୁ ଆମେ ଟିକେ ଦେଖିବୁ ଏବଂ ସେ କେଉଁ ପ୍ରକାର ରଖିଛନ୍ତି ଦେଖିବୁ ଆମେ। ତେବେ ସାର୍, ଆପଣ ଏଇଠି ଦେଶୀ କଉ ରଖିଛନ୍ତି ବୋଲି କହିଲେ, ତ କେଉଁ ପ୍ରକାରେ ରଖିଛନ୍ତି ଏବଂ ବିନା ଏରିଏସନ୍ରେ ରଖିଛନ୍ତି, ସେମାନେ କିଛି ଅସୁବିଧା ହେଉନି ସେମାନଙ୍କୁ?
ଦେଖନ୍ତୁ, ଆମେ ଘର ପାଖରେ, ମୁଁ ଚିନ୍ତା କଲି, ଆମେ ଘର ପାଖରେ ଏମିତି ବିଲବାଡ଼ିରୁ ଯେଉଁ କଉ ନେଇ ଆସିଥିଲୁ, ସିଏ 5 ଦିନ, 7 ଦିନ, 10 ଦିନ ହାଇ ଡେନ୍ସିଟିରେ ମଧ୍ୟ ବାଲ୍ଟି କରେଇରେ କିଛି ସଂଗ୍ରହ କରିଦେଉ। ତେଣୁ ମୁଁ ଚିନ୍ତା କଲି, ଏତେ ଏମାନଙ୍କୁ ଏତେ ଏୟାରର ଏତେ ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି, କେତେ କ'ଣ ହେଉଛି। ସେଇଥିପାଇଁ ମୁଁ ଏଇଭଳି ଭାବରେ ଗୋଟେ ଏଇଟା ଡୁଆଲ୍ ପର୍ପଜ୍ରେ କରିଛି, ଯେଉଁଥିରେ ମାଛମାନଙ୍କର ଖାଦ୍ୟ ହିସାବରେ ଏଇଭଳି ଭାବରେ ଚିଙ୍ଗୁଡ଼ି ଦଳ ପକେଇଛି। ଚିଙ୍ଗୁଡ଼ି ଦଳ ସହିତ ଆଉ ଗୋଟେ ଛୋଟିଆ ଛୋଟିଆ ଅଛି, ଯେଉଁଗୁଡ଼ିକ ମାଛମାନେ ଖାଆନ୍ତି। ଏବଂ ଆକୁ ଏକ୍ସପେରିମେଣ୍ଟ ବେସିସ୍ର କରିଛି। ୟାର ଗ୍ରୋଥ୍ ପ୍ୟାଟର୍ନ ବା ଇଏ କେତେ ଦିନରେ ମାଲ୍ଟିପୁଲ୍ ହେଇପାରୁଛୁ, ଡବଲ୍ ହେଇପାରୁଛୁ, ଏଇସବୁ କଥା ଦେଖୁଛି। ଏବଂ ଏଥିରେ ମୁଁ ନିମ୍ବ, ନର୍ମାଲି ତ ଉପରେ ଗୋଟେ ନିମ୍ବ ଗଛ ଅଛି, ପତ୍ର ଇତ୍ୟାଦି ପଡ଼ୁଛି, ଆଉ କିଛି ନିମ୍ବ ମଞ୍ଜି ବା ପତ୍ରକୁ ଛେଚିକି ରସ ହିସାବରେ ମଧ୍ୟ ପକାଇ ଦେଉଛି। ଆହାରି ଏଇ ଏକ୍ସପେରିମେଣ୍ଟ କରୁ କରୁ ମୁଁ ଚିନ୍ତା କଲି ଯେ ଠିକ୍ ଅଛି, ଏଥିରେ ଆମେ ପ୍ରଥମେ କିଛି କଉ ପକାଇଦେବା। ତାପରେ କଉ ପକାଇଦେଲେ ଯଦି ସେ ମରିଗଲେ କ'ଣ ହେଲା ଦେଖିଲେ। ତେଣୁ ପ୍ରଥମେ ମୁଁ 8 10ଟା କଉ ପକାଇଦେଲି, ଦେଖିଲି କେହି କିଛି ସେମିତିକା ନଷ୍ଟ ହେବାର ନାହିଁ। ତାପରେ ଆଣିକି ଆଉ 20 30ଟା କଉ ଏଇଭଳିଆ ଭାବରେ ଗଡ଼ିଆ ପୋଖରୀରୁ ଧରିକି ଏଠି ପକାଇଦେଲି। ପକାଇଲା ପରେ ସେମାନେ କେହି ମରିନାହାନ୍ତି। ତେଣୁ ମୁଁ ଭାବୁଛି ଏଇଭଳି ଭାବରେ ବିନା ଅକ୍ସିଜେନରେ ମଧ୍ୟ ଆମେ ଯେଉଁ କ୍ଲାଇମ୍ବିଂ ପାର୍ଚ ବା ଦେଶୀ କଉକୁ ମଧ୍ୟ ଆମେ କରିପାରିବା। ବାକି କଥା ରହିଲା ୟାର ଗ୍ରୋଥ୍ ପ୍ୟାଟର୍ନ ବା ଇଏ କେତେ ମାଲ୍ଟିପୁଲ୍ ହେଉଛି, ଏଇଟା ଅମଳ କଲା ପରେ ଆମେ ଜାଣିପାରିବା। ଏଇଟା ମୋର ଥାର୍ଡ଼ ଟ୍ୟାଙ୍କ। ଏଥିରେ ମୁଁ ଛୋଟିଆ ସ୍ପନ୍ ଆଣି ତାକୁ, ସ୍ପନ୍ ତ ନୁହେଁ, ଏମିତି ଆମେ ଗଭର୍ଣ୍ଣମେଣ୍ଟ ହ୍ୟାଚେରୀରୁ ଯେଉଁଗୁଡ଼ିକ ମିଳେ ଛୋଟିଆ ଛୋଟିଆ, in between spawn and fry, 5-7 ଦିନ ପରେ ଅଣ୍ଡା ଫୁଟିବାର, ଆମେ ସେଗୁଡ଼ିକ କମ୍ ରେଟ୍ରେ ନେଇ ଆସୁ। ଏବଂ କମ୍ ରେଟ୍ରେ ନେଇ ଆସି ମୋର ଗୋଟେ ଚିନ୍ତା ହେଲା ଯେ ଆମେ ଯେତେବେଳେ ବିଭିନ୍ନ ପ୍ରକାର ଯାଆଁଳ କିଣିବା ପାଇଁ ଯାଉଛୁ, ଯାଆଁଳ ବିକ୍ରି କରୁଥିବା ଲୋକ ଆମ ପାଖରୁ ଯଥେଷ୍ଟ ପଇସା ନେଇଯାଉଛନ୍ତି, ଯେଉଁଟାକି ଗୋଟେ ଗୋଟେ ପିସ୍ 3 ଟଙ୍କା, 4 ଟଙ୍କା, 5 ଟଙ୍କା ପର୍ଯ୍ୟନ୍ତ ନେଇ ପଳେଇ ଯାଉଛନ୍ତି। ତେଣୁ ମୁଁ ଚିନ୍ତା କଲି, ଆଚ୍ଛା ଦେଖାଯାଉ, ଗୋଟେ ଟ୍ୟାଙ୍କରେ ଯଦି ଆମେ ଛୋଟିଆ ଯାଆଁଳକୁ ରଖିବା ଏବଂ ତାକୁ ଗ୍ରୋ କରେଇ ନେବା, ତାହେଲେ ଆମକୁ ଆମର ପଇସା ଖର୍ଚ୍ଚ ବଞ୍ଚିଯିବ। ତେଣୁ ଏଥିରେ ମୁଁ ଏଇଭଳି ଭାବରେ 27,000 ଛୋଟିଆ ରୋହି, ମିଢ଼, ଭାକୁଡ଼ର ଛୁଆ ପକାଇ ଦେଇଛି। ଏଇଭଳି ଭାବରେ ମାଛ ଏକଦମ ଦେଖାଯାଉନଥିଲେ ଛୋଟିଆ, ଏଇଭଳିଆ ଭାବରେ ରୋହି, ମିଢ଼, ଭାକୁଡ଼ ଏଇଗୁଡ଼ିକ ରଖାହେଇଛି। ତେଣୁ ଇଏ ଟିକେ ଆଉ ଟିକେ ସାଇଜ୍ ବଡ଼ ହେଇଗଲେ ଆମେ ପୁଣି ତାଙ୍କୁ କରିବା। ଏଥିରେ ମୋର 27,000 ଛାଡ଼ିଥିଲି, କିନ୍ତୁ ଆଙ୍କର ମୋର୍ଟାଲିଟି ଟିକେ ବେଶୀ ରହୁଛି।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ବହୁତ ଗୁଡ଼ିକ ଜିନିଷ ଆମକୁ, ଆମ ଦର୍ଶକମାନଙ୍କୁ ବୁଲେଇକି ଦେଖେଇଲେ ଏବଂ ଦେଖେଇଲେ ଯେ ମାଛ କେମିତି କ'ଣ ରହୁଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।